ଚାଲ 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 ଚାଲ, ସିଧା ଅଛି ଏବେ, ସିଧା ଅଛି, ଆଉ ଚକା ବୁଲାଉନି, ବାସ୍ ଚାଲ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଫରେଷ୍ଟ ଗେଟ୍ ଆସିବ।
ଆଜ୍ଞା।
ରାତି 9ଟାରୁ 6ଟା ବନ୍ଦ ହେଇଯାଏ ହାତୀ ଜନ୍ତୁଙ୍କ ଯିବା ଆସିବା। ହାତୀ ଚଲାପଥ ହେରିକା ଯୋଉ ଲେଖା ଦେଖାଯାଉଛି।
ହଁ ହଁ।
So this place is infested with elephants. ମୁଁ ଆପଣଙ୍କୁ ନେଇକି ଯାଉଛି ହାତୀ ଫାତି ଯୋଉଠି ରହନ୍ତି। ତ ଆଗରେ ମୁଁ ଯିବି, ଯଦି ହାତୀ ହେଲେ ଚିଲ୍ଲାଚିଲ୍ଲି କରିବାନି, ହାତୀ ଦେଖା ଦେଖି ଜୁ ଭଳିଆ ଆମେ ବ୍ୟବହାର କରିବାନି।
Okay.
Just keep quiet, horn ମରାମରି ନାହିଁ, ଗାଡ଼ି ରେସ୍ କରିବାର ନାହିଁ। ଯଦି ଦେଖିବ ବି ଆଖପାଖରେ ବୁଲିବା ପାଇଁ ଜଷ୍ଟ ଛିଡ଼ା ହେଇଥିବ, ଷ୍ଟାର୍ଟ ବି ବନ୍ଦ କରିବାର ନାହିଁ। ଏ ଟାଇମ୍ରେ ଦେଖିବା chances are very remote.
Okay, ଠିକ୍ ଅଛି।
ବାଇଚାନ୍ସ ହୁଏ ତ। ଏବେ ଆସିକି ଝରଣା ଭିତରେ ଚଲିବେ ହେଲା, ଏପଟୁ ଥାଉ, ଆଉ ଉଠେଇବ। ହଁ, ସେ ଝରଣା ପାଖରେ ଥାଉ। I will get into the ଝରଣା।
ଇଏ ରେକର୍ଡିଂ କରିବ।
କ'ଣ ଯୋଉଠି ରାସ୍ତା ଫାସ୍ତା ନଥାଏ, ତା ଭିତରେ ବି ପୁରାଏ। କିନ୍ତୁ ଏଟା ହାତୀ କାଲି ପରଦିନ ଅଛନ୍ତି ମୁଁ ଜାଣିଛି ତ, I don't want to take chances. ବଡ଼ ଗ୍ରୁପ୍ ଅଛନ୍ତି। ଏଇଠି ମୁଁ ବୁଲାଏ, ଏଇଠି ରଖି ଚାଲି ଚାଲି ଗଲେ ଅଧ କିଲୋମିଟର, ଆ ଭିତରେ ଗୋଟେ ପୋଖରୀ ଅଛି। କ'ଣ କ'ଣ ଜନ୍ତୁ ଅଛନ୍ତି ଏ ଫରେଷ୍ଟରେ, everything you can experience there.
Okay.
ଏପଟେ ଆଗକୁ କ'ଣ ଅଛି?
ଏ ଗାଁ ଆଉ ଅଧ କିଲୋମିଟର ପରେ ସରିଯାଇଛି ରାସ୍ତାଟା।
ଆଚ୍ଛା।
ଏବେ ଆମେ ତାହେଲେ ଲେଫ୍ଟ ଯିବା।
ହଁ, ଟିକେ ଅଳ୍ପ ବାଟ ଯାଇ ପଳେଇ ଆସିବା। ନାଇଁ, ଆପଣଙ୍କ ଅନ୍ୟ ପ୍ରୋଗ୍ରାମ ନଥିଲେ କ'ଣ ଫସି ଫସି ଗଲେ।
ବାବା, ଇଏ ଯିବ ତ?
ସେଠି ବି ହାତୀ ହଗିଛନ୍ତି।
ହଁ।
ମୁଁ ୟା ଭିତରେ ଭିତରେ ଚଲେଇକି ଯାଏ, ବୁଝିଲେ? ଲୋକ ଗୋଟେ ଦିଟା ନିଜ ଲୋକ ଥିଲେ।
ଯଦି ରେକର୍ଡ଼ିଂ ନ ହୁଏ ତ ମୋତେ ବାଡ଼େଇବେନି। ଜିତେ ଜିତେ, ଆଗରୁ ଉଠ, ଆଗରୁ ଉଠ, ଏପଟ ଏପଟ। ଆରେ, ଆଗରେ କାଇଁ ପକଉଛ?
ଭାଇ, ଇଏ ଥିଲା ଫର୍ଚୁନର ପୁରା ଅଫ୍ ରୋଡ଼ିଂ 4x4ର ଜବରଦସ୍ତ ମଜା ଥିଲା। ଭିଡ଼ିଓଟା କେମିତି ଲାଗୁଛି ଟିକେ କମେଣ୍ଟ କରିକି ଜଣେଇବ। ବହୁତ ରିସ୍କ ନେଇକି ଏଠି ଆସା ହେଇଛି। ପୁରା ହାତୀ ଏରିଆ, ପୁରା ଘନ ଜଙ୍ଗଲ। ଭାଇ, ଜଙ୍ଗଲର ଡ୍ରାଇଭ୍ ତ ହେଇଗଲା। ଏବେ ଟିକେ ଫ୍ରେଶ୍ ଆଉଟ୍ ହେଇକି ଏବେ ନେକ୍ସଟ ହେଉଛି ବୋନ୍ ଫାୟାର୍। ବୋନ୍ ଫାୟାର୍ ହେବ, ତାପରେ ଡିନର୍ ପାର୍ଟି ହେବ, ତାପରେ ଶୋଇକି ପୁଣି ସକାଳୁ ଉଠିକି ପୁଣି ରିଟର୍ନ ଟୁ ହୋମ୍। ଆଉ କ'ଣ? ସମସ୍ତଙ୍କୁ ଶୁଭ ସକାଳ। ଆଉ ଏଇ ବ୍ଲଗ୍ଟା ନେକ୍ସଟ ଡେ ମର୍ଣ୍ଣିଂ ସୁଟ୍ କରାହେଉଛି, କାହିଁକିନା କାଲି ରାତିରେ ଶୋଉ ଶୋଉ ପ୍ରାୟ 3ଟା ବାଜିଗଲା। ମୋ ତଣ୍ଟି ଫଣ୍ଟି ବସିଯାଇଛି, ଥଣ୍ଡା ପ୍ରବଳ ଏଠି। ମାନେ ଭୁବନେଶ୍ୱର ଅପେକ୍ଷା ଏଠି କେତେ ଡିଫରେନ୍ସ ଥିବ, 12-13 ଡିଗ୍ରୀର ଡିଫରେନ୍ସ ଅଛି। କାଫି ଥଣ୍ଡା। କାଲି ଆମେ ରାତିରେ ଶୋଉ ଶୋଉ ବି ଲେଟ୍ ହେଲା ପରେ ରାତିରେ ନିଦ ବି ତ ଠିକ୍ସେ ହେଇନି। ତାପରେ ମୋ ପ୍ଲାନ୍ ଥିଲା ଯେ ମର୍ଣ୍ଣିଂରେ ଉଠିକି ଟିକେ ଫଟୋ ସୁଟ୍ କରିବି, ତାପରେ ବ୍ଲଗ୍ଟାକୁ ବି ଏଣ୍ଡ କରିବି। ଭାବିଥିଲି ହିନ୍ଦୀ ଚ୍ୟାନେଲ୍ ପାଇଁ ଗୋଟେ ହିନ୍ଦୀ ବ୍ଲଗ୍ଟା ବି ବନେଇବି, ତ ଭାବିଲି ବେଶୀ କନଫ୍ୟୁଜିଂ ହେଇଯିବ, ଗୋଟେ ଚ୍ୟାନେଲ୍ରେ ଥାଉ, ଠିକ୍ ରହିବ। ତ ଏବେ ପ୍ଲାନ୍ ହେଉଛି କି ବ୍ରେକଫାଷ୍ଟ କରିବାର ଅଛି। 8:30 ସୁଦ୍ଧା ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବୁ, ତାପରେ ସେଇଠୁ ବାହାରି ଯିବୁ। ବାହାରିକି ଏଠୁ ପାଖାପାଖି 25-30 କିଲୋମିଟର ପରେ ଅଛି କପିଳାସ। ତ କପିଳାସ ଯିବାର ପ୍ଲାନ୍ ଅଛି। ଅବଶ୍ୟ ମନ୍ଦିର ତ ବନ୍ଦ ଅଛି, ତ ଘାଟି ଫାଟି ଟିକେ ଚଢ଼ିକି ଫେର ରିଟର୍ନ କରିବି ଭୁବନେଶ୍ୱର। ତ ଦେଖିବା, ଯଦି ପୁଣି ଲାଷ୍ଟ ମୋମେଣ୍ଟ ପ୍ଲାନ୍ଟା ଚେଞ୍ଜ ହେଇଗଲା ତ କପିଳାସ ଯିବୁନି, ଡାଇରେକ୍ଟ ଭୁବନେଶ୍ୱର ପଳେଇବୁ। ଯଦି କପିଳାସ ଗଲୁ ତ ବ୍ଲଗ୍ଟା ଡେଫିନେଟଲି ଦେଖିପାରିବ। ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁ କଟେଜ୍ ଅଛି, ସେଇଟାରେ ଆପଣମାନେ ଯଦି 20 କ୍ୟାପାସିଟି ମ୍ୟାକ୍ସିମମ୍, ମୁଁ ଜାଣିଛି 20 କ୍ୟାପାସିଟିର ଅପସନ୍ ଅଛି। ଗୋଟେ ଗୋଟେ ରୁମ୍ରେ 2ଟା ବେଡ଼୍ ଅଛି, ଆଉ ଗୋଟେ ଗୋଟେ ରୁମ୍ରେ 3ଟା ବେଡ଼୍ ଅଛି। ଆଉ ଗୋଟେ ରୁମ୍ରେ, କ'ଣ ରୁମ୍ରେ ସେଇଟା ମୁଁ ଦେଖିନି, ସେଇଟା ଆଉ କାହାର ବୁକିଂ ଥିଲା, ସେଇଠି ପାଖାପାଖି 6ଟା ବେଡ଼୍ ଅଛି। ତ ଜଣା ନାହିଁ ରୁମ୍ଟା କେତେ ବଡ଼ ସାଇଜ୍ ଥିବ। ଆଣ୍ଡ ସେକେଣ୍ଡ ଜିନିଷ, ଏଠି ପ୍ରାଇସ୍ଟା ଯେଉଁ ମୁଁ ଆପଣଙ୍କୁ ଟିକେ କହିଦିଏ, ପ୍ରାଇସ୍ଟା ଭେରି ରିଜନେବଲ୍। ମାନେ ଆପଣ ଯଦି ମର୍ଣ୍ଣିଂରେ ଆସିକି ନାଇଟ୍ରେ ଯଦି ପଳେଇବେ ତ ପର୍ ପର୍ସନ୍ 1000, 1200 ପାଖାପାଖି ଅଛି। ମାନେ ଫୁଡ଼ିଂ ଆଣ୍ଡ ବାକି ଆକ୍ଟିଭିଟିଜ୍ ସବୁ ଇନକ୍ଲୁଡ଼ ରହୁଛି। ଆଉ ଯଦି ନାଇଟ୍ ହଲ୍ଟ କରିବେ, ପର୍ ପର୍ସନ୍ ଆରାଉଣ୍ଡ 2250 ଅଛି। ତା ଭିତରେ ନନଭେଜ୍ ଷ୍ଟାର୍ଟର, 2 ଟାଇମ୍ ଷ୍ଟାର୍ଟର ଦେବେ, ଟି, ବିସ୍କିଟ୍ସ, ପୁଣି ବ୍ରେକଫାଷ୍ଟ ଅଛି, ତାପରେ ଡିନର୍ ଅଛି, welcome drinks, ମାନେ ବହୁତ ଭେରାଇଟିଜ୍ ଅଛି। ସବୁ ଡିଟେଲ୍ସ ଗୋଟେ ଡିସ୍କ୍ରିପ୍ସନ୍ରେ ପକାଇଦେବି, ସେଇଠୁ ଚେକ୍ ଆଉଟ୍ କରିଦେବ। ଆମ ଗ୍ରୁପ୍ ପିଲା ଗୁଡ଼ା ସକାଳୁ ସକାଳୁ ପଳେଇଲେଣି କ୍ରିକେଟ୍ ଖେଳିବା ପାଇଁ। କାଲି ଏତେ ଖେଳା ହେଇଥିଲା, ଗୋଟେ ଦୁଇଟା ବଲ୍ ହଜିଲା ପରେ ଆଜି ପୁଣି ପ୍ଲାନ୍ ଚାଲିଛି ଯେ ସେମାନେ ସବୁ ଦୌଡ଼ି ଦୌଡ଼ି ଗଲେଣି, ସକାଳୁ ଉଠିକି କ୍ରିକେଟ୍ ଖେଳୁଛନ୍ତି। ଆମର ଟୋଟାଲ୍ ଗ୍ରୁପ୍ଟା ଯେଉଁଠି ଫିସିଂ ହେଉଥିଲା ସେଇଠି ସବୁ ବୁଡ଼ି ପଡ଼ିଛନ୍ତି, ମାନେ ବୁଡ଼ି ପଡ଼ିଛନ୍ତି ମାନେ ସବୁ ସୁଇମ୍ କରୁଛନ୍ତି। ମୋତେ ଅର୍ଜେଣ୍ଟଲି ଫୋନ୍ କରି ଡାକୁଛନ୍ତି ଯେ ଆସିକି ଟିକେ ବ୍ଲଗ୍ଟା ସୁଟ୍ କରାଯାଉ। ଚାଲ ଜଲ୍ଦି ଜଲ୍ଦି ଯିବା, ତାଙ୍କୁ ଟିକେ ସୁଟ୍ କରିବା, କାହିଁକିନା ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ପୁଣି ବାହାରିବାର ଅଛି। ଅବା ଲାଷ୍ଟ ପର୍ଯ୍ୟନ୍ତ ଯିବ କି?
I don't know why you wanna treat me this way.
Finally ଟ୍ରିପ୍ଟା over ଆଉ ଘରକୁ ବି ପହଞ୍ଚିଗଲି। ଏବେ ଟାଇମ୍ ପାଖାପାଖି କେତେ ହେଉଛି ଟିକେ ଚେକ୍ କରିଦେବା।
12ଟା ବାଜିଗଲା, ମାନେ ସମସ୍ତଙ୍କୁ ଡ୍ରପ୍ କରି କରି ଘରକୁ ପହଞ୍ଚିଲା ବେଳେ 12ଟା। ଟିକେ ରେଷ୍ଟ ନେବା, କାହିଁକିନା କାଲିଠୁ ଏପର୍ଯ୍ୟନ୍ତ ପୁରା ଫୁଲ୍ ଟାୟାର୍ଡ଼। ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହ ଯେ ବ୍ଲଗ୍ଟା କେମିତି ଲାଗିଲା। ଆଉ ଆଜି ପାଇଁ ଏତିକି ରଖିବା, ପୁଣି ଦେଖାହେବ ନୂଆ ବ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। ବାଏ।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।